ପୁରାଣ ପ୍ରସିଦ୍ଧ ଲବଣଗିରି ପାହାଡ଼କୁ ଏହା ହେଉଛି ରାସ୍ତା। ସୁନ୍ଦରପଦା ଠାରୁ ଜଟଣୀ ଆସିବା ଭିତରେ ଏହି ରାସ୍ତାଟି ପଡ଼େ। ଏହି ରାସ୍ତା କରରେ ଲବଣଗିରି ପାହାଡ଼ ଅଛି, ପୁରାଣ ପ୍ରସିଦ୍ଧ ପାହାଡ଼। ଏହା ଦେଖନ୍ତୁ, ତଳକୁ ପାହାଡ଼ ଉପରୁ ତଳକୁ ଓହ୍ଲାଇବା ବେଳେ ଏହି ରାସ୍ତାଟି ଏମିତି ଦେଖାଯାଏ ଏବଂ ତାର ପାର୍ଶ୍ୱବର୍ତ୍ତୀ ସବୁ ଜାଗା ସବୁ ଏମିତି ଦେଖାଯାଏ। ଆପଣ ସବୁ ପ୍ରକାର ଭ୍ୟୁ ନେଇପାରିବେ। ଏହା ହେଉଛି ଆମର ଲବଣଗିରି ପାହାଡ଼। ଏହାର ଆଖପାଖରେ ସବୁ ଗାଁ ଅଛି, ଜାମୁକୋଳି, ପାଞ୍ଚ ଗାଁ, ବରକୁଦା, ବଲାଙ୍ଗୀର ସବୁ ଗାଁ ଅଛି। ଏହା ହେଉଛି ପାହାଡ଼ ଉପରର ଦୃଶ୍ୟ। ଦେଖନ୍ତୁ, ନୂଆ ମନ୍ଦିରର ନିର୍ମାଣ କାର୍ଯ୍ୟ ଚାଲିଛି। ପ୍ରତ୍ନତାତ୍ତ୍ୱିକ ବିଭାଗ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ମନ୍ଦିର କାମ ଚାଲିଛି, ସରିବା ଉପରେ ହେଲାଣି। ତ ଏହା ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ପାଉ, ଏହା ଆମ ସମସ୍ତଙ୍କ ଦାବି ଏବଂ ଆମ ଇଚ୍ଛା। ଆପଣ ଏଠାକୁ ବୁଲିବାକୁ ଆସନ୍ତୁ।